ସୁନ୍ଦରଗଡ଼ରେ ବଜ୍ରପାତରେ ଚାରି ମୃତ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତରେ ଚାରି ମହିଳା ଶ୍ରମିକଙ୍କର ମୃତ୍ୟୁ। ବାଲିଶଙ୍କରା ଚାନ୍ଦନୀମାଳରେ ଧାନ ତଳି ରୁଆ ବେଳେ ବଜ୍ରପାତରେ ଦୁଇ ମହିଳାଙ୍କର ମୃତ୍ୟୁ। ସେହିପରି ବଣାଇ ଇନ୍ଦ୍ରପୁରରେ ଚାଷ ଜମିରେ ବଜ୍ରପାତରେ ଆଉ ଦୁଇ ମହିଳାଙ୍କର ଜୀବନ ଯାଇଛି। ଇଲେକ୍ଟ୍ରିକ ସ୍କୁଟି ବାଇକ୍ କିଣିବାକୁ ବଡ଼ ଖୁସି ଖବର। ଇଲେକ୍ଟ୍ରିକ ଦୁଇ ଚକିଆ ଯାନ ପାଇଁ କେନ୍ଦ୍ର ସରକାର ଦେବେ ଅତିରିକ୍ତ 1000 କୋଟି ଟଙ୍କାର ସବସିଡି। ପୂର୍ବରୁ ଜୁଲାଇ 2026ରେ ଶେଷ ହେବାକୁ ଥିବା ପ୍ରୋତ୍ସାହନ ଏବେ ମାର୍ଚ୍ଚ 2028 ପର୍ଯ୍ୟନ୍ତ ଜାରି ହେବ। ଯୋଗ୍ୟ ଇଲେକ୍ଟ୍ରିକ ଦୁଇ ଚକିଆ ଉପରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ମିଳୁଛି। ମିଳିଲା ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ। ମଝି ଚିଲିକାରୁ ଉଦ୍ଧାର କରିଲା କୃଷ୍ଣପ୍ରସାଦ ପୋଲିସ। ଜୀବନ ବଞ୍ଚାଇ କୂଳକୁ ପହଞ୍ଚିଥିଲେ ଦୁଇ ଆହତ। ମଝି ଚିଲିକାରୁ ଆସି ନପାରି ଜୀବନ ହରାଇଲେ ନାବାଳକ ମତ୍ସ୍ୟଜୀବୀ।